ଯୋଗେନ୍ଦ୍ର କୁମାର ଘଡ଼େଇ। ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ଅଭିପ୍ରାୟ ଏହିକି, ଆମର ବିଗତ ଦିନରେ ସରପଞ୍ଚ, କେଦାରପୁର ସରପଞ୍ଚ ଭରତ ତ୍ରିପାଠୀଙ୍କ ନାଁରେ ଟାଇଲ୍ ଚୋରି କେସ୍ରେ ଥାନାରେ, ସାବରଙ୍ଗ ଥାନାରେ ଏଫଆଇଆର୍ ଦେଇଥିଲେ। ସେ ଏଫଆଇଆର୍ ମୂଳେ ସେ ଆରେଷ୍ଟ ହୋଇଯାଇଥିଲେ। ଆରେଷ୍ଟ ହୋଇ ବେଲ୍ରେ ସେଦିନ ଆସିଲା ପରେ ଜେଲ୍ ଗେଟ୍ ପାଖରେ କହିଲେ ଯେ ମୁଁ ମୋ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି, ମିଛରେ ମୋ ନାଁର କେସ୍ କରିଛନ୍ତି, କିନ୍ତୁ ମୁଁ ସେଥିରେ ନିର୍ଦ୍ଦୋଷ। କିନ୍ତୁ ଆପଣମାନଙ୍କୁ ଆମେ ଜଣାଇଲୁ ଯେ ସେ ନିର୍ଦ୍ଦୋଷ ନୁହନ୍ତି। ସଠିକ୍ ତଥ୍ୟ ଆପଣମାନଙ୍କୁ ଏଇ ଯେଉଁ କେସ୍ ରେକର୍ଡ଼ ମାଧ୍ୟମରେ ଆପଣଙ୍କୁ ଜଣାଇଲୁ। ସେ ଚୋରି କରିଛନ୍ତି। ବିଗତ ଦିନରେ 21-22 ମସିହା କେସ୍ ରେକର୍ଡ଼ରେ 1200 ସ୍କୋୟାର ଫୁଟର ଟାଇଲ୍ କାମ ହୋଇଥିଲା। ତନ୍ମଧ୍ୟରୁ 894 ସ୍କୋୟାର ଫୁଟର, 894ରୁ 96 ସ୍କୋୟାର ଫୁଟର ଟାଇଲ୍ ସେ ନେଇ ଚୋରି କରି ନେଇଯାଇଛନ୍ତି। ସେ ନିର୍ଦ୍ଦୋଷ ନୁହେଁ, ସିଏ ହେଉଛନ୍ତି ଚୋର। ଚୋରକୁ ଯେଉଁ ଦଣ୍ଡ ଦେବା କଥା ପୋଲିସ ତାକୁ ଠିକ୍ ଦେଇଛି।